ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଶ୍ରବଣ କରିବା। ଉଦାର ବ୍ୟକ୍ତିମାନେ ସମସ୍ତ ଜୀବଙ୍କୁ ଏକାତ୍ମ ଭାବେ ଦେଖନ୍ତି। ଯୋଗରେ ବର୍ଣ୍ଣନା କରାଗଲା, ଅୟಂ ବନ୍ଧୁରୟಂ ନେତି ଗଣନା କ୍ଷୁଦ୍ର ଚେତସାಂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏ ବନ୍ଧୁ, ଏ ବନ୍ଧୁ ନୁହେଁ, କ୍ଷୁଦ୍ର ଚିତ୍ତ ବ୍ୟକ୍ତିମାନେ ଏହିପରି ଗଣନା କରନ୍ତି, କିନ୍ତୁ ଉଦାର ଚରିତ ବ୍ୟକ୍ତିମାନଙ୍କ ପକ୍ଷରେ ଜଗତର ସମସ୍ତେ ହିଁ ଆତ୍ମୀୟ। ମୋକ୍ଷ ଗୀତାରେ ବର୍ଣ୍ଣନା କରାଗଲା, ଈଶ୍ୱରସ୍ୟ ସୁତାଃ ସର୍ବେ ମନୁଷ୍ୟ ପଶୁ ପକ୍ଷିଣଃ ସର୍ବେଷୁ ବନ୍ଧୁଭାବେନ ବର୍ତ୍ତିତବ୍ୟମତୋ ବୁଧେ। ଯେହେତୁ ମନୁଷ୍ୟ, ପଶୁ, ପକ୍ଷୀ ସମସ୍ତେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଅତଏବ ସମସ୍ତ ପ୍ରାଣୀମାନଙ୍କ ପ୍ରତି ବନ୍ଧୁଭାବ କରି ରହିବା ବିଜ୍ଞ ବ୍ୟକ୍ତିଙ୍କର କର୍ତ୍ତବ୍ୟ। ସନ୍ନ୍ୟାସୀ ପକ୍ଷେ ଏକାକୀ ଭ୍ରମଣ କରିବାର ବିବରଣ ଭାଗବତରେ ବର୍ଣ୍ଣନା କରାଗଲା, ବାସେ ବହୁନାಂ କଳହ ଭବେଦ୍ବାର୍ତ୍ତା ଦ୍ୱୟୋରପି ଏକ ଏବ ଚରେତ୍ ତସ୍ମାତ୍ କୁମାର୍ଯ୍ୟା ଇବ କଙ୍କଣ। ଅବଧୂତ କହିଅଛନ୍ତି, ବହୁ ଜନର ଏକତ୍ର ବାସରେ କଳହ ଏବଂ ଦୁଇ ଜଣଙ୍କର ଏକତ୍ର ବାସରେ ମଧ୍ୟ ବାର୍ତ୍ତା ହୋଇଥାଏ। ଅତଏବ କୁମାରୀର କଙ୍କଣ ଭଳି ଏକାକୀ ବିଚରଣ କରିବା ଉଚିତ। ଦ୍ୱାଭ୍ୟାମପି ତଥୈବ, ସାଂଖ୍ୟରେ ବର୍ଣ୍ଣନା କରାଗଲା, ଦୁଇ ଜଣଙ୍କ ଦ୍ୱାରା ମଧ୍ୟ ସେହିପରି ହୁଏ। ପୁନଶ୍ଚ ଆରୁଣେୟ ଉପନିଷଦରେ ବର୍ଣ୍ଣନା କରାଯାଇଛି, ଏକାକୀ ଯତିଶ୍ଚରେଦ୍ ଦ୍ୱାବେବ ବାବିଚରେଦ୍ ଦ୍ୱାବେବ ବାବିଚରେଦିତି। ସମାନଶୀଳତ୍ୱେ ଦ୍ୱିତୀୟ ମନୁଜାନାତି ଦ୍ୱାବେଦ ବା ଚରେଦିତି। ଅଧ୍ୟାତ୍ମ କଥାରସ ବ୍ୟସନେ ତୁ ଦ୍ୱାବେବ ମିଳିତ୍ୱ ଚରେତ୍। ଚରତାମ୍ ଏହି ଦ୍ୱିବଚନ କ୍ରିୟାପଦ ବକ୍ତବ୍ୟ ହେଲେ ମଧ୍ୟ ଚରେତ୍ ଏହି ଏକବଚନ କ୍ରିୟାପଦର ଉକ୍ତି ଏକ ଚିତ୍ତତା ବା ଶବ୍ଦ ଅନାସ୍ଥାର୍ଥକ ବୁଝାଇବା ପାଇଁ ହୋଇଅଛି। ଚରତାମିତି ବକ୍ତବ୍ୟେ ଚରେଦିତ୍ୟୁକ୍ତିରେକଚିତ୍ତତାମାବେଦୟିତୁं ବାଶବ୍ଦ ନାସ୍ତାୟାମ୍ ଏକଚିତ୍ତତା ଦଶାନାମପି ଜାୟତେ ପାଣ୍ଡବାନାं ସହାଟନ ସ୍ମରଣାତ୍ ଏବକାର ଭିନ୍ନଶୀଳବ୍ୟାବୃତ୍ତ୍ୟର୍ଥଃ ବାକ୍ୟାଭ୍ୟାସ ଆଦରାର୍ଥଃ। ଶଙ୍କର ଭାଷ୍ୟରେ ବର୍ଣ୍ଣନା କରାଯାଇଛି, ସନ୍ନ୍ୟାସୀ ବ୍ୟକ୍ତି ଏକାକୀ ବିଚରଣ କରିବେ, ଆଉ ସମାନ ସ୍ୱଭାବଶାଳୀ ହେଲେ ଦୁଇ ବ୍ୟକ୍ତି ମଧ୍ୟ ଏକତ୍ର ରହିପାରନ୍ତି। ଅର୍ଥାତ୍ ଆଧ୍ୟାତ୍ମିକ କଥାରସ ଆସ୍ୱାଦନ ପୂର୍ବକ ଉଭୟ ମିଳିତ ହୋଇ କାଳଯାପନ କରିବେ। ବାସ୍ତବିକ ଏକ ସ୍ୱଭାବଶାଳୀ ହେଲେ 10 ଜଣ ବ୍ୟକ୍ତି ମଧ୍ୟ ଏକତ୍ର ମିଳିତ ହୋଇ ବିଚରଣ କରିପାରନ୍ତି। ଯେହେତୁ ପାଞ୍ଚ ପାଣ୍ଡବମାନଙ୍କର ସହ ଭ୍ରମଣ ଶାସ୍ତ୍ରରେ ଅଛି, ଅତଏବ ସେମାନଙ୍କର ଏକତ୍ର ବିଚରଣରେ କୌଣସି ଦୋଷ ହୁଏ ନାହିଁ। ଭିନ୍ନଶୀଳ ବ୍ୟକ୍ତିଙ୍କର ନିରାକରଣ ପାଇଁ ଏବଂ ବାକ୍ୟାଭ୍ୟାସରେ ଆଦର ପାଇଁ ଏବ ପଦ ବ୍ୟବହୃତ ହୋଇଅଛି। ଏହିପରି ନବମୁନି ଓ ସପ୍ତ ଋଷି ମଧ୍ୟ ଏକତ୍ର ବିଚରଣ କରିଥିଲେ। ସୁଧୀବୃନ୍ଦେ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ପରମପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ଅଲେଖ ମହିମା ଶରଣ।